ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କ୍ଲାସ୍ 10ର ଜୋମେଟ୍ରି ପାର୍ଟରେ ଯେଉଁ ଡିଡକ୍ସନ୍ ଅଛି, ତ ସେଥିରେ ସେକେଣ୍ଡ ଚାପ୍ଟର ଅଛି ବୃତ୍ତ ବା ସାର୍କଲ୍। ତ ବୃତ୍ତ ଏବଂ ବୃତ୍ତ ବା ସାର୍କଲ୍ ସମ୍ବନ୍ଧରେ ଆମେ ବହୁତ ଗୁଡ଼ିଏ ଡିସ୍କସନ୍ ଆ ପୂର୍ବରୁ କରିସାରିଛନ୍ତି। ଆଜି ଆମେ ସେ ଏକ୍ସରସାଇଜ୍ରେ, ଏକ୍ସରସାଇଜ୍ 2Aରେ ଯେଉଁ କୋଶ୍ଚେନ୍ ସବୁ ଅଛି, ସେମାନଙ୍କ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଦେଖିବା ଯେ କୋଶ୍ଚେନ୍ ସବୁ କ'ଣ ଅଛି ଆଉ ତା'ର ସଲ୍ୟୁସନ୍ କ'ଣ ହେବ। ତ ମୋ କହିବା କଥା ହେଉଛି ଯେ ଏଠି ଯାହା କୋଶ୍ଚେନ୍ ସବୁ ଅଛି, ଯଦିଓ ଏଇଟାକୁ ଗୋଟିଏ ଏକ୍ସରସାଇଜ୍ ଭିତରେ ରଖାଯାଇଛି ବା ଅନୁଶୀଳନୀ ଭିତରେ ରଖାଯାଇଛି, ତା'ର ମାନେ ନୁହେଁ ଯେ ଏଇଟା କେବଳ କ୍ଲାସ୍ 10 ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଏହା ନିଶ୍ଚିତ ଭାବରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକ ବୋଲି ମୁଁ ଅନୁଭବ କରୁଛି। ତେଣୁ ଏ ଭିଡ଼ିଓଟି ମୁଁ ଭାବୁଛି ଯେ କେବଳ କ୍ଲାସ୍ 10 ନୁହେଁ, ଯେଉଁମାନେ ସିଟି ପାଇଁ ଏଣ୍ଟ୍ରାନ୍ସ ଦେବାର ଅଛି ବା ବି ଏଡ଼୍ ପାଇଁ ବି ଏଣ୍ଟ୍ରାନ୍ସ ଦେବାର ଅଛି ଆଉ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଉଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ତେଣୁ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ ଅନୁଶୀଳନୀ 2Aର କ ବିଭାଗରେ 1 ନମ୍ବରରେ ଅଛି ଯେ ଆମେ ବାଛିବା କିଛି, ଏଠି ଉକ୍ତି କିଛି ଦେଇଛି, କିଛି ବାକ୍ୟ ଦେଇଛି, ଆମେ ବାଛିବା ଯେ ଏମାନଙ୍କ ମଧ୍ୟରୁ କିଏ ଠିକ୍ ଏବଂ କିଏ ଭୁଲ। ତ ବେଳେବେଳେ ପିଲାଙ୍କ ମନରେ ପ୍ରଶ୍ନ ଆସେ, ଆରେ ଠିକ୍ ଭୁଲ ତ ଲେଖିବାର ଅଛି, ଠିକ୍ ଗୋଟେ ଭୁଲ ଗୋଟେ ଏମିତି ତ ଲେଖିଦେବି, ଏଠି ଗୋଟେ ବୁଝିବାର ପୁଣି କ'ଣ ଅଛି? ଆକ୍ଚୁଆଲି କଥା କେବେ ବି ସେଇଆ ନୁହେଁ। ଏଠି ଯାହା ଅଛି, ଯେଉଁ ସେଣ୍ଟେନ୍ସ ସବୁ ଅଛି, ଆମେ ତାକୁ ଭଲସେ ବୁଝିବା, ସେଇ ରିଲେଟେଡ଼୍ କଥା ଗୁଡ଼ା ଜାଣିବା ଏବଂ ତାପରେ ଠିକ୍ କିମ୍ବା ଭୁଲ ସ୍ଥିର କରିବା। ତା ଦ୍ୱାରା କ'ଣ ହେବ ନା ଆମର ଏଇ ଯେଉଁ ସାର୍କଲ୍ ସମ୍ବନ୍ଧରେ ବା ବୃତ୍ତ ସମ୍ବନ୍ଧରେ ଆମେ ଯେଉଁ ଯେଉଁ କଥା ସବୁ ପଢ଼ିଛନ୍ତି, ସେଗୁଡ଼ିକ ଆମର ମନକୁ ଆଉଥରେ ଆସିବ ଏବଂ ଆମେ ତାକୁ ମନେ ରଖିବା ସହଜ ହେବ। ଆମର ସେଥିରେ ନିହାତି ଇଣ୍ଟରେଷ୍ଟ ବଢ଼ିବ ଏବଂ ମାନେ ତା'ର ଡେପ୍ଥ ପର୍ଯ୍ୟନ୍ତ ଆମେ ଯାଇପାରିବା। ତେଣୁ ଠିକ୍ ଅଛି, ଏବେ ଆମେ ଦେଖିବା। 1 ନମ୍ବର ଆଇରେ କହିଛି ଯେ ଏକ ସମତଳରେ ଥିବା, 1 ନମ୍ବର ଆଇରେ କହୁଛି ଯେ ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଯଦି ନିର୍ଦ୍ଦିଷ୍ଟ ଦୂରତାରେ ଥାଆନ୍ତି, ତାହେଲେ ବକ୍ରରେଖାଟିକୁ ବୃତ୍ତ କୁହାଯିବ। ତ ଏ ସେଣ୍ଟେନ୍ସ ଦେଇକି ଆମକୁ ସେ ଟିକେ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରିଛି। କାହିଁକି ନା ଯେତେବେଳେ ଆମେ ବୃତ୍ତର ଡେଫିନେସନ୍ ବୁଝୁଥିଲେ, ସେତେବେଳେ ଆମେ ଜାଣିଥିଲେ ଯେ ବୃତ୍ତର ଅର୍ଥ ହେଉଛି, ବୃତ୍ତର ଡେଫିନେସନ୍ ହେଉଛି ଯେ ଏକ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ବା ଏକ ଦତ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଉକ୍ତ ସମତଳ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ତାମାନେ କ'ଣ ନା ମନେ କରାଯାଉ ଏଇଟା ହେଉଛି ଗୋଟେ ଦିଆଯାଇଥିବା ବିନ୍ଦୁ, ଇଏ ହେଉଛି ଗୋଟେ ସମତଳ, ସେଥିରେ ଇଏ ହେଲା ଏକ ଦିଆଯାଇଥିବା ବିନ୍ଦୁ। ତ ଏଇ ବିନ୍ଦୁ ଠାରୁ ସମାନ ଦୂରତାରେ ଯେଉଁ ଯେଉଁ ବିନ୍ଦୁ ସବୁ ଅଛନ୍ତି, ତ ସେମାନଙ୍କୁ ଯଦି ଆମେ ଯୋଡ଼ିବା, ତାହେଲେ ଆମକୁ ଏଇ ଟାଇପ୍ର ଗୋଟେ ଚିତ୍ରଟେ ମିଳିବ, ଯାହାକୁ ଆମେ ବୃତ୍ତ ବୋଲି କହିବା। ଏ ଡେଫିନେସନ୍ ଆମେ ଆଗରୁ ଜାଣିଛନ୍ତି। ତ ସେଇ ଡେଫିନେସନ୍କୁ ନେଇକି ଟିକେ କନଫ୍ୟୁଜ୍ କରିବା ପାଇଁ ଏଠି ଆମକୁ ଦେଇଛି ଯେ ଗୋଟେ ବକ୍ରରେଖା ଅଛି, ଯଦି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସେ ବକ୍ରରେଖା ଉପରିସ୍ଥ ସବୁ ବିନ୍ଦୁମାନଙ୍କର ଦୂରତା ସମାନ ହୁଏ, ଅର୍ଥାତ୍ ଇଏ ଯେତିକି, ଇଏ ସେତିକି, ଇଏ ସେତିକି, ଏଇଟା ସେତିକି, ଏମିତି ଯଦି ହୁଏ, ତାହେଲେ ସିଏ କହୁଛି ଯେ ଏଇ ବକ୍ରରେଖାଟିକୁ ବୃତ୍ତ କୁହାଯିବ। କିଛି ଆବଶ୍ୟକତା ନାହିଁ ଏଠି ଇଏ ବୃତ୍ତ ହେବ ବୋଲି କିଛି ମାନେ ନାହିଁ। ଯଦି କୁହାଯାଇଥାନ୍ତା ଯେ ଇଏ ଏକ ଚାପ ହେବ, ତାହେଲେ ସେ ଠିକ୍ ହେଇଥାନ୍ତା। କିନ୍ତୁ ସେ କହିଛି ଯେ ଏକ ବୃତ୍ତ ହେବ, ତେଣୁ ବୃତ୍ତ ନ ହେଇପାରେ, ଚାପ ହେବ। ତେଣୁ ସେଥିପାଇଁ ଏ ଉକ୍ତିଟି ଭୁଲ। ତେଣୁ ଆମେ ତାକୁ ଏଫ୍ ଲେଖିଦେଇପାରିବା ବା ଛକି ଚିହ୍ନ ଦେଇପାରିବା। ବର୍ତ୍ତମାନ ଆମେ ଡବଲ୍ ଆଇକୁ ଆସିବା। ଡବଲ୍ ଆଇରେ କହିଛି ଯେ, ଡବଲ୍ ଆଇରେ ଦେଇଛି କୋଶ୍ଚେନ୍ ଯେ ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଅଟେ। ମନେ କରାଯାଉ ଇଏ ଏକ ବୃତ୍ତ। ଏ ବୃତ୍ତର ପ୍ରତ୍ୟେକ ବିନ୍ଦୁ କହିଲେ ଆମେ କାହାକୁ ବୁଝୁ ନା ବୃତ୍ତର ପ୍ରତ୍ୟେକ ବିନ୍ଦୁ ଅର୍ଥ ହେଲା ଯେ ଏଇଠି ଯେତେ ବିନ୍ଦୁ ସବୁ ଅଛି, ସବୁ ବିନ୍ଦୁମାନଙ୍କର ଏଇ ବିନ୍ଦୁ ଗୁଡ଼ାକୁ ଆମେ କହିବା ବୃତ୍ତ ଉପରିସ୍ଥ ବିନ୍ଦୁ ବୋଲି କହିବା। ଯେତେ ବିନ୍ଦୁ ଆ ଉପରେ ଅଛି, ଯେଉଁ ଅସଂଖ୍ୟ ବିନ୍ଦୁ ଆ ଉପରେ ଅଛି, ତ ଏଇ ବିନ୍ଦୁମାନଙ୍କୁ ଆମେ କହିବା ବୃତ୍ତ ଉପରିସ୍ଥ ବିନ୍ଦୁ। ତ କୋଶ୍ଚେନ୍ ହେଉଛି ଯେ ଏଠି ଆମକୁ ଦେଇଛି, ସେଣ୍ଟେନ୍ସ ଏଇଆ ଦେଇଛି ଯେ ଗୋଟେ ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ଥାଏ, ସେଗୁଡ଼ିକ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ। ଆମେ ବ୍ୟାସାର୍ଦ୍ଧ କଥା ଜାଣିଛନ୍ତି। ବ୍ୟାସାର୍ଦ୍ଧର ଅର୍ଥ ହେଲା କେନ୍ଦ୍ରବିନ୍ଦୁ ଠାରୁ କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ବ୍ୟାସାର୍ଦ୍ଧ। ଯେହେତୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କେନ୍ଦ୍ରବିନ୍ଦୁ ସହିତ ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ, ତାମାନେ ଏଇଠି ଯେତେ ବିନ୍ଦୁ ସବୁ ରହିଲା, ସବୁ ବିନ୍ଦୁ ଗୁଡ଼ିକ ବ୍ୟାସାର୍ଦ୍ଧର ଗୋଟେ ଗୋଟେ ପ୍ରାନ୍ତ ବିନ୍ଦୁ। ତେଣୁ ଏ ଯେଉଁ ଉକ୍ତିଟି ଦେଇଛି ଡବଲ ଆଇରେ, ଇଏ ନିଶ୍ଚିତ ଭାବରେ ଠିକ୍ ହେବ ଯେ ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଅଟେ। ଏ ଉକ୍ତିଟି ଠିକ୍ ଅଛି। ଏବେ ଆମେ ଆସିବା ଥାର୍ଡ଼ ଆଇକୁ ଆସିବା। ତ ପିଲାମାନେ, ଏଇ ଯେଉଁ ଦୁଇଟା ଡିସ୍କସନ୍ ଏଯାଏଁ ହେଲାଣି, ତ ସେଇଥିରୁ ତୁମେ ଫିଲ୍ କରିପାରୁଥିବ ଯେ ସର୍ଟ କୋଶ୍ଚିନ୍ କେବଳ ଏଇଥିପାଇଁ ଦିଆଯାଏ ନାହିଁ ଯେ ତୁମେ କେଉଁଠୁ କ'ଣ ଟିକେ ଦେଖିକି ତାର ଆନ୍ସର୍ ଟିକେ ଲେଖିଦେବ। ଏଇଆ କେବେ ବି ନୁହେଁ। ସର୍ଟ କୋଶ୍ଚିନ୍ ଭିତରେ ବି ବହୁତ କିଛି ବୁଝିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା ସବୁ ଅଛି। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବା। ତ ଥାର୍ଡ଼ ଆଇରେ ଦେଇଛି ଯେ ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଏଇଟା ତ ସାଧାରଣ କଥା ଯେ ବୃତ୍ତର ଅସଂଖ୍ୟ ବ୍ୟାସ ଥାଏ। ତେଣୁ ଆମେ ଜାଣିଛନ୍ତି ଯେ ବୃତ୍ତର ଯେଉଁ ଜ୍ୟା ସବୁ ରହିଲା, ଆଗେ ଆଉ ଟିକେ ସେଇଟାକୁ ମନେ ପକାଇବା। ଆମେ ଜାଣିଛନ୍ତି ଯେ ବୃତ୍ତ ଉପରିସ୍ଥ ଦୁଇଟା ପୃଥକ ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ସବୁ ରେଖାଖଣ୍ଡ ମିଳେ, ତାକୁ ଆମେ ଜ୍ୟା କହନ୍ତି। ଆଉ ସେ ଜ୍ୟାମାନଙ୍କ ଭିତରୁ ଯେଉଁ ଜ୍ୟା ଗୁଡ଼ିକ କେନ୍ଦ୍ର ବିନ୍ଦୁ ଦେଇକି ଯାଏ, ତାକୁ ଆମେ ବ୍ୟାସ କହନ୍ତି। ଏକଥା ଆମେ ଜାଣିଛନ୍ତି ଯେ ଇଏ ଗୋଟେ ଜ୍ୟା, ଯେହେତୁ କେନ୍ଦ୍ରବିନ୍ଦୁ ଦେଇକି ଯାଉଛି, ତେଣୁ ଇଏ ଗୋଟେ ବ୍ୟାସ। ଇଏ ଗୋଟେ ଜ୍ୟା, ଇଏ କେନ୍ଦ୍ରବିନ୍ଦୁ ଦେଇକି ଯାଉଛି, ତେଣୁ ଇଏ ବ୍ୟାସ। ତେଣୁ ଯେଉଁ ଜ୍ୟା ଗୁଡ଼ିକ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯାଆନ୍ତି, ତାକୁ ଆମେ ବ୍ୟାସ କହନ୍ତି। ତାହେଲେ ଏଇଥିରୁ ଜଣାପଡ଼ୁଛି ଯେ ଗୋଟେ ବୃତ୍ତର ବ୍ୟାସ ସଂଖ୍ୟା ନିଶ୍ଚିତ ଭାବରେ ଅସଂଖ୍ୟ ହେବ। କାହିଁକି ନା କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବା ଜ୍ୟାର ସଂଖ୍ୟା ହେଉଛି ଅସଂଖ୍ୟ। ତେଣୁ ସେଥିପାଇଁ ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଛି, ଏ ଉକ୍ତିଟି ଠିକ୍ ଅଛି। ଏବେ ଆମେ ଆଇଭିକୁ ଆସିବା, ଦେଖିବା ଆଇଭିରେ କ'ଣ ଦେଇଛି। ଆଇଭିରେ ଦେଇଛି ଯେ କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଯେ କେନ୍ଦ୍ରବିନ୍ଦୁ ବୃତ୍ତର ବ୍ୟାସ ଉପରେ ଅବସ୍ଥିତ, ଏଥିରେ ଦ୍ୱିମତ ହେବାର ନାହିଁ। ନିଶ୍ଚିତ ଭାବରେ କେନ୍ଦ୍ରବିନ୍ଦୁ ବୃତ୍ତର ବ୍ୟାସ ଉପରେ ଅବସ୍ଥିତ। ଯେତେ ବ୍ୟାସ ଆମେ ଅଙ୍କନ କରିବା, ସବୁ ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ ହେବ, ଏଥିରେ ଭୁଲ ନାହିଁ। କିନ୍ତୁ ସିଏ କହିଛି ଯେ କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ, କେନ୍ଦ୍ରଟା ହେଉଛି ବୃତ୍ତର ଏକମାତ୍ର ବିନ୍ଦୁ। କିନ୍ତୁ ଆମେ ଜାଣିଛନ୍ତି ଯେ କେନ୍ଦ୍ର ତ ବୃତ୍ତର ବିନ୍ଦୁ ନୁହେଁ। ଏହା କୁହାଯାଇପାରେ ଯେ କେନ୍ଦ୍ର ହେଉଛି ବୃତ୍ତର ଅନ୍ତସ୍ଥ ବିନ୍ଦୁ, କିନ୍ତୁ ବୃତ୍ତର ବିନ୍ଦୁ ନୁହେଁ ବା ବୃତ୍ତ ଉପରିସ୍ଥ ବିନ୍ଦୁ ନୁହେଁ। କେନ୍ଦ୍ରବିନ୍ଦୁଟି ହେଉଛି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ। ତେଣୁ ଏ ଯେଉଁ ପ୍ରଥମରୁ ଯେଉଁ ଦେଲା ଯେ କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ, ତ ସେଇ ଜାଗାରୁ ହିଁ ଏ ଉକ୍ତିଟି ଭୁଲ ହେଇଗଲା। ତେଣୁ ସେଥିପାଇଁ ଇଏ ଭୁଲ, I V ଭୁଲ ହେଲା। ତାପରେ ଆମେ ଆସିବା ଭିକୁ। ଭିରେ ଦେଇଛି ଯେ ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ଏଟାକୁ ଟିକେ ଭଲସେ ବୁଝିବା। ଦେଖ ଯେ କ'ଣ ନା ମନେ କରାଯାଉ ଇଏ ହେଲା ଏକ ବୃତ୍ତ। ଏ ବୃତ୍ତରେ ମନ ଇଚ୍ଛା ଆମେ ଗୋଟେ ଜ୍ୟା ଅଙ୍କନ କଲେ। ମନେ କରାଯାଉ ଇଏ ହେଲା ଏକ ଜ୍ୟା, ଯାହାର ନାଁ ହେଉଛି ଏ ବି। ତେଣୁ ଏଇ ଜ୍ୟା ବଳରେ କ'ଣ ହେଲା ନା ବୃତ୍ତର ଯେଉଁ ଅନ୍ତର୍ଦେଶ ରହିଲା, ସେ ଦୁଇଟା ଭାଗରେ ବିଭକ୍ତ ହେଇଗଲା। ତ ଇଏ ଗୋଟେ ଭାଗ ଏବଂ ଇଏ ଗୋଟେ ଭାଗ, ବୃତ୍ତର ଅନ୍ତର୍ଦେଶ ଦୁଇ ଭାଗରେ ବିଭକ୍ତ ହେଲା। ତେଣୁ ସେ କହୁଛି ଯେ ବୃତ୍ତର ଅନ୍ତର୍ଦେଶ, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍। ଉତ୍ତଳ ସେଟ୍ ଅର୍ଥ କ'ଣ ନା ଉତ୍ତଳ ସେଟ୍ ମାନେ ହେଲା ଯେ ଯଦି ଗୋଟେ ଜ୍ୟାମିତିକ ଚିତ୍ରକୁ ଆମେ ଉତ୍ତଳ ସେଟ୍ କହିପାରିବା, ଯଦି କ'ଣ ହୁଏ ନା ସେ ଚିତ୍ର ଉପରେ ଆମେ ଦୁଇଟା ପୃଥକ ବିନ୍ଦୁ ନେବା, ସେ ଦୁଇଟା ପୃଥକ ବିନ୍ଦୁକୁ ନେଇକି ତାକୁ ଯୋଗ କରିବା, ତ ଯେଉଁ ରେଖାଖଣ୍ଡ ସୃଷ୍ଟି ହେବ, ସେ ରେଖାଖଣ୍ଡଟି ଯଦି ସେ ଜ୍ୟାମିତିକ ଚିତ୍ରର ଅଂଶବିଶେଷ ହୁଏ, ତେବେ ତାକୁ ଆମେ କ'ଣ କହିଥାଉ ନା ଉତ୍ତଳ ସେଟ୍ ବୋଲି କହିଥାଉ। ଟିକେ ଏଠି ବୁଝିବା ଯେ ଏଠି ଏଇ ଯେଉଁ ଏ ବି ରେଖାଖଣ୍ଡ ଦ୍ୱାରା ବର୍ତ୍ତମାନ ଆମର ଏଇ ଯେଉଁ ବୃତ୍ତର ଯେଉଁ ଅନ୍ତର୍ଦେଶ ରହିଲା, ସେ ଏମିତି ଦୁଇ ଭାଗରେ ବିଭକ୍ତ ହେଇଗଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ପ୍ରକୃତରେ ଏଠି ତିନି ଭାଗରେ ବିଭକ୍ତ ହେଉଛି। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ବି ଗୋଟେ ଭାଗ। କିନ୍ତୁ ଆମେ ସେଇ ଏଇଟାକୁ ଆଉ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ଆମକୁ ବର୍ତ୍ତମାନ ଏଇ ଦୁଇଟା ଅଂଶରେ ଭାଗ ହେଇଗଲା। ସେ କହୁଛି ଯେ ଏଇ ଦୁଇଟା ଉତ୍ତଳ ସେଟ୍ ହେବ। ଆମେ କ'ଣ କରିପାରିବା ନା ମନେ କରାଯାଉ ଏଇଠି ଗୋଟେ ବିନ୍ଦୁ ନେବା, ଏଇଠି ଗୋଟେ ବିନ୍ଦୁ ନେବା, ଏ ଦୁଇଟା ବିନ୍ଦୁକୁ ଯୋଗ କରିବା, ତାହେଲେ ଇଏ ନିଶ୍ଚିତ ଭାବରେ ଆ ଭିତରେ ରହୁଛି।
ତେଣୁ ତୁମେ ଆ ଭିତରେ ଯେତେ ବିନ୍ଦୁ ଅଛି, ଏଇ ଯେଉଁ ଅନ୍ତର୍ଦେଶରେ ଯେତେ ବିନ୍ଦୁ ଅଛି, ତ ସେ ବିନ୍ଦୁମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟା ବିନ୍ଦୁ ନେଇକି ତୁମେ ଯୋଗ କରିଦିଅ, ଦେଖିବ ନିଶ୍ଚିତ ଭାବରେ ସେ ଏଇ ଅଂଶ ଆରି ଭିତରେ ହିଁ ରହିବ, କେବେ ବାହାରକୁ ଯିବ ନାହିଁ କି ବୃତ୍ତ ଉପରକୁ ମଧ୍ୟ ଯିବ ନାହିଁ। ତେଣୁ ସେଇଥିପାଇଁ ଇଏ ବୃତ୍ତର ଅନ୍ତର୍ଦେଶ, ମାନେ ଏଇ ଯେଉଁ ଜ୍ୟା ଦ୍ୱାରା ଯେଉଁ ବୃତ୍ତର ଅନ୍ତର୍ଦେଶ ଯେଉଁ ଦୁଇଟି ଅଂଶରେ ବିଭକ୍ତ ହେଲା, ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍। ଇଏ ମଧ୍ୟ ଗୋଟେ ଉତ୍ତଳ ସେଟ୍, ସେମିତି ଇଏ ମଧ୍ୟ ଗୋଟେ କ'ଣ ହେବ ନା ଉତ୍ତଳ ସେଟ୍ ହେବ। ତେଣୁ ଏ ଉକ୍ତିଟି ଠିକ୍ ଅଛି ଯେ କହିଛି ଯେ ବୃତ୍ତର ଏକ ଜ୍ୟା ଆକୁ ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେଗୁଡ଼ିକ ଗୋଟେ ଗୋଟେ ଉତ୍ତଳ ସେଟ୍। ଏଇଟା ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଭିଆଇକୁ ଆସିବା। ଭିଆଇରେ ଦେଇଛି ଯେ ବୃତ୍ତର ଯଦି ଗୋଟେ ବ୍ୟାସ, ବୃତ୍ତର ଗୋଟେ ବ୍ୟାସ ଭିଆଇରେ ଦେଇଛି ଯେ ମନେ କରାଯାଉ ଏଇଟା ହେଉଛି ଗୋଟେ ବୃତ୍ତ, ଏ ବୃତ୍ତର ଏଇଟା ହେଉଛି ମନେ କରାଯାଉ ଗୋଟେ ବ୍ୟାସ, ଏଇଟା ହେଉଛି ଗୋଟେ କ'ଣ ନା ବ୍ୟାସ। ସେ କହୁଛି ଯେ ବୃତ୍ତର ଏକ ବ୍ୟାସ ଗୋଟେ ଜ୍ୟାକୁ ମନେ କରାଯାଉ ସମଦ୍ୱିଖଣ୍ଡ କରୁଛି। ଏଇଠି ଗୋଟେ ଜ୍ୟା ଅଛି, ତାକୁ ଇଏ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି। ଏଇଟା ମନେ କରାଯାଉ PQ ହେଲା ବ୍ୟାସ, ଓ ହେଲା କେନ୍ଦ୍ରବିନ୍ଦୁ। ଏଇ ବିନ୍ଦୁରେ ମନେ କରାଯାଉ ଆର୍ ବିନ୍ଦୁରେ ଆକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ତାହେଲେ ସେ କହୁଛି ଯେ ଏ ଦୁଇଟା ପରସ୍ପର ପ୍ରତି ଲମ୍ବ ହେବେ। ଏଇଟା ତ ଅତି ସହଜ କଥା। ଏଇ ରିଲେଟେଡ଼ ଉପପାଦ୍ୟ ଆମେ ପଢ଼ିଛନ୍ତି ଯେ କ'ଣ ନା ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ଏକ ଜ୍ୟାର, ଏଇଟା ହେଉଛି ଗୋଟେ ଜ୍ୟା, ତାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ଏକଥା ଆମେ ପଢ଼ିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଠି କ'ଣ ହେବ ନା ଏଇ କୋଣଟା 90 ଡିଗ୍ରୀ ହେବ, ବା ଅର୍ଥାତ୍ ଏ ଯେଉଁ PQ AB ପ୍ରତି ଲମ୍ବ ହେବ। ତେଣୁ ସେ କହିଛି ଯେ କ'ଣ ନା ବୃତ୍ତର ଏକ ବ୍ୟାସ ଯଦି ଏକ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତେବେ ଏଇ ଯେଉଁ ବ୍ୟାସ ଏବଂ ଏଇ ଯେଉଁ ଜ୍ୟା, ଏ ଦୁଇଟା ପରସ୍ପର ପ୍ରତି ଲମ୍ବ ହେବେ। ତେଣୁ ଏ ଉକ୍ତିଟି ଠିକ୍ ଅଛି। ଏବେ ଆମେ ଆସିବା କ'ଣ ନା VIIକୁ ଆସିବା। VIIରେ ଦେଇଛି ଯେ ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ତେଣୁ ଆଗେ ଟିକେ ବୁଝି ନେବା ଯେ ପରିକେନ୍ଦ୍ର କ'ଣ। ପରିକେନ୍ଦ୍ର ରିଲେଟେଡ଼୍ ଭିଡ଼ିଓ ଆ ପୂର୍ବରୁ ଅପଲୋଡ଼ ହେଇଛି। ଯଦି ପିଲାମାନଙ୍କର କିଛି ଡାଉଟ୍ ଥାଏ, ତ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବେ ବୋଲି ମୋର ଆଶା। ତେଣୁ ପରିକେନ୍ଦ୍ର କଥା ମୁଁ ଆଉ ଟିକେ ତଥାପି କହିଦେଉଛି ଯେ ମନେ କରାଯାଉ ଇଏ ହେଉଛି ଗୋଟେ ତ୍ରିଭୁଜ। ତ ଏ ତ୍ରିଭୁଜର ପରିକେନ୍ଦ୍ର କହିଲେ ଆମେ କ'ଣ ବୁଝିବା ନା ଏ ତ୍ରିଭୁଜର ତିନିଟାଙ୍କ ଶୀର୍ଷବିନ୍ଦୁ ଯଦି ଗୋଟେ ବୃତ୍ତ ଉପରେ ଅବସ୍ଥିତ ହୁଅନ୍ତି, ମନେ କରାଯାଉ ଏଇ ବୃତ୍ତଟି ଉପରେ ଏ ତ୍ରିଭୁଜର ତିନିଟା ଯାକ ଶୀର୍ଷବିନ୍ଦୁ ଅବସ୍ଥିତ ହେଲେ, ତାହେଲେ ଏଇ ଯେଉଁ ବୃତ୍ତଟିକୁ କୁହାଯାଏ କ'ଣ ନା ପରିବୃତ୍ତ। ଆଉ ଏଇ ବୃତ୍ତର ଯିଏ କେନ୍ଦ୍ରବିନ୍ଦୁ ରହିଲା, ତାକୁ କୁହାଯାଏ କ'ଣ ନା ପରିକେନ୍ଦ୍ର। ବୃତ୍ତଟିକୁ କୁହାଯାଏ କ'ଣ ନା ପରିବୃତ୍ତ, କିନ୍ତୁ କେନ୍ଦ୍ରକୁ କୁହାଯାଏ ପରିକେନ୍ଦ୍ର। ତେଣୁ ସେ କହୁଛି ଯେ ଗୋଟେ ତ୍ରିଭୁଜର ପରିକେନ୍ଦ୍ର ସବୁବେଳେ ତାର ଅନ୍ତର୍ଦେଶରେ ଅବସ୍ଥିତ ହେବ। ଏଇଟା ଠିକ୍ ନୁହେଁ। ଯଦି ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଥାଏ, ତାହେଲେ ତାର ପରିକେନ୍ଦ୍ର ତାର ଅନ୍ତର୍ଦେଶରେ ଅବସ୍ଥିତ ହେବ। ମନେ କରାଯାଉ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ତାହେଲେ କ'ଣ ହେବ ନା ତାର ଯେଉଁ ମାନେ ଯଦି ଆମେ ପରିବୃତ୍ତ ଯଦି ଅଙ୍କନ କରିବା, ତାହେଲେ ତାର କେନ୍ଦ୍ରବିନ୍ଦୁଟା ଏଇ ଯେଉଁ କର୍ଣ୍ଣ ଉପରେ ଅବସ୍ଥିତ ହେବ ବା କର୍ଣ୍ଣର ମଧ୍ୟବିନ୍ଦୁ ହେବ। ତେଣୁ ଏଠି ତ ଆଉ ଅନ୍ତର୍ଦେଶରେ ଅବସ୍ଥିତ ହେଲା ନାହିଁ। ଏଠି ଯେଉଁ ପରିକେନ୍ଦ୍ର, ଇଏ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହେଲା ନାହିଁ। କେଉଁଠି ଅବସ୍ଥିତ ହେଲା ନା ତ୍ରିଭୁଜ ଉପରେ ଅବସ୍ଥିତ ହେଲା। ତେଣୁ ସେଇଥିପାଇଁ ଏଇ ଯେଉଁ କଥାଟା ଲେଖା ହେଇଥିଲା ଯେ କ'ଣ ନା ଗୋଟେ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ଏ କଥାଟା ତାହେଲେ ଭୁଲ। ସେମିତି ଯଦି ଆମେ ସମକୋଣୀ ନ ନେଇକି ସ୍ଥୂଳକୋଣୀ ତ୍ରିଭୁଜ ନେବା, ତାହେଲେ ସେ କ'ଣ ହେବ ନା ପୁରା ସେ ତ୍ରିଭୁଜର ବାହାରକୁ ବାହାରିଯିବ। ମନେ କରାଯାଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଆମେ ନେଲେ, ତ ଇଏ ମନେ କରାଯାଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତ ଏଇ ସ୍ଥୂଳକୋଣୀ ତ୍ରିଭୁଜର ଯିଏ ପରିକେନ୍ଦ୍ର, ସିଏ କ'ଣ ହେବ ନା ଏ ତ୍ରିଭୁଜର ବହିସ୍ଥ ହେବ। ତାହେଲେ ଆମେ ଜାଣିଲେ ଯେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର ପରିକେନ୍ଦ୍ର ସେ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ଗୋଟେ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ତାର କର୍ଣ୍ଣ ଉପରେ ଅବସ୍ଥିତ। ଠିକ୍ ସେମିତି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ର ସିଏ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତେଣୁ ସେଇଥିପାଇଁ ଏ କଥାଟା ଭୁଲ ହେଲା, ଯେଉଁଟା ଦେଇଥିଲା ଯେ ଗୋଟେ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ, ତାହେଲେ ଏଇଟା ଭୁଲ ଅଛି। ଏବେ ଆମେ ଆଗକୁ ଯିବା, ଭି ଥାର୍ଡ଼ ଆଇକୁ ଯିବା, ଦେଖିବା ଯେ ଭି ଥାର୍ଡ଼ ଆଇରେ କ'ଣ ଦେଇଛି। ଭି ଥାର୍ଡ଼ ଆଇର କୋଶ୍ଚେନ୍ କହୁଛି ଯେ ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ, ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ତେଣୁ ଏ କଥାଟା ତ ଅଟୋମେଟିକ୍ ଠିକ୍ ହେବ, କାହିଁକିନା ଏଇଟା ହିଁ ହେଉଛି ବୃତ୍ତର ଡେଫିନେସନ୍। ସେ କହୁଛି ଯେ ବୃତ୍ତର କେନ୍ଦ୍ରଟା ଆର ଗୋଟିଏ ମାତ୍ର ବିନ୍ଦୁ, ଯେଉଁ ବିନ୍ଦୁଠାରୁ ବୃତ୍ତ ଉପରିସ୍ଥ ସବୁ ବିନ୍ଦୁମାନଙ୍କର ଦୂରତା ସମାନ ହେବ।
ତେଣୁ ନିଶ୍ଚିତ ଭାବରେ ଏ କଥାଟି ଠିକ୍। ତେଣୁ ଭି ଥାର୍ଡ଼ I ଆମର ଆନ୍ସର୍ ଠିକ୍ ହେବ। ଏବେ I ଏକ୍ସକୁ ଆସିବା। I x-ray କହିଛି, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ। ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ନ ହେଇପାରେ। ମନେ କରାଯାଉ ଇଏ ହେଲା ଗୋଟିଏ ବୃତ୍ତ। ସେ କହୁଛି, ଯଦି ଗୋଟେ ରଶ୍ମି ଏ ବୃତ୍ତକୁ ଯଦି ଗୋଟିଏ ବିନ୍ଦୁରେ ଛେଦ କଲା, ତାହେଲେ ସେ ରଶ୍ମିର ଯିଏ ଆଦ୍ୟ ବିନ୍ଦୁ, ସିଏ ବୃତ୍ତର ଅନ୍ତସ୍ଥ ହେବ। ନ ହେଇପାରେ। ମନେ କରାଯାଉ ଏଇଠି ଆମେ ଅଙ୍କନ କଲେ ଗୋଟେ, ଏଇଠି ଗୋଟେ ରଶ୍ମିଟା ଅଙ୍କନ କଲେ। ତେଣୁ ଏ ରଶ୍ମି ଏ ବୃତ୍ତକୁ ଏଇଠି ଛେଦ କରୁଛି। ଏଇ ବିନ୍ଦୁରେ ସେମାନେ ମିଳିତ ହେଉଛନ୍ତି। ଏଇ ବିନ୍ଦୁଟା ଦୁଇ ଜଣଙ୍କର କମନ୍ ବିନ୍ଦୁ। ତାହେଲେ ଏଇଠି ଆଦ୍ୟ ବିନ୍ଦୁ ଆଉ ଅନ୍ତର୍ଦେଶରେ ରହିବା କିଛି ଆବଶ୍ୟକ ପଡ଼ିଲାନି। ତେଣୁ ସିଏ ଯେଉଁ କହୁଛି ଯେ ଗୋଟେ ରଶ୍ମି ଯଦି ଗୋଟେ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛି, ତାହେଲେ ସେ ରଶ୍ମିର ଯେଉଁ ଆଦ୍ୟ ବିନ୍ଦୁଟି ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେବ, ଏଇଟା ଠିକ୍ ନ ହେଇପାରେ। ତେଣୁ ତାପରେ ଆମେ ଦେଖିବା, ଏକ୍ସକୁ ଆସିବା। ଏକ୍ସରେ କ'ଣ କହିଛି ନା, କ୍ୱେଶ୍ଚନ୍ ଏକ୍ସରେ ଦେଇଛି ଯେ ଗୋଟେ ବୃତ୍ତରେ ଏ ବି ଆଉ ବି ସି ଦୁଇଟା ସର୍ବସମ ଜ୍ୟା। ମନେ କରାଯାଉ ଏଇଟା ହେଉଛି ଗୋଟେ ବୃତ୍ତ। ଏ ବୃତ୍ତରେ ଏ ବି ଆଉ ବି ସି ଦୁଇଟା ସର୍ବସମ ଜ୍ୟା। ମନେ କରାଯାଉ ଏ ଜ୍ୟାଟାର ନାଁ ହେଲା ଏ ବି, ଆଉ ଗୋଟେ ଜ୍ୟା ଅଛି, ତାର ନାଁ ବି ସି। କହିଛି ଏ ବି ଯେତିକି, ବି ସି ସେତିକି। ତାହେଲେ ସେ କହିଛି ଯେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଠି ଗୋଟେ କେନ୍ଦ୍ରବିନ୍ଦୁ ଓ ଅଛି। ସେ କହୁଛି ଯେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଟା ହେଲା ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଓ ବି ହେଲା ଆମର ବ୍ୟାସାର୍ଦ୍ଧ। ସେ କହୁଛି ଯେ ସେ ବ୍ୟାସାର୍ଦ୍ଧ ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରିବ। ତାମାନେ ଏଇଟା ଯେତିକି ହେବ, ଏଇଟା ସେତିକି ହେବ ବୋଲି ପ୍ରମାଣ କରିବା, ମାନେ ସତ କି ନାହିଁ ଜାଣିବା, ପ୍ରମାଣ ନୁହେଁ, ସତ କି ନାହିଁ ଜାଣିବା। ସେ କହୁଛି ଯେ ଏଇ ଯେଉଁ ଓ ବି ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରିବ। ଆମେ ଦେଖିବା ଯେ ଏଇ ଦୁଇଟା ସମାନ ହେବେ ନା ନାହିଁ। ତାକୁ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ନା, ଆମର ଅଙ୍କନ କରିଦେବା। ଓ ଏ ଏବଂ ଓ ସି ଅଙ୍କନ କରିଦେଲେ। ବର୍ତ୍ତମାନ ଏଇ ଯେଉଁ ଏ ଓ ବି ତ୍ରିଭୁଜ ଏବଂ ଇଏ ଯେଉଁ ସି ଓ ବି ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଏ ଓ ଯେତିକି, ସି ଓ ସେତିକି। ବି ଓଟା ହେଉଛି ସାଧାରଣ ବାହୁ, ଏ ବି ଯେତିକି, ବି ସି ସେତିକି। ତେଣୁ ବା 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 ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲା, ଯାହାଫଳରେ ଏ କୋଣ ଦୁଇଟାର ପରିମାଣ ସମାନ ହେଲା। ତେଣୁ ସେ ଯେ କହିଛି ଯେ ଓ ବି ଏ ବି ସି କୋଣର ସମଦ୍ୱିଖଣ୍ଡକ, ତେଣୁ ଏ ଉକ୍ତିଟା ଠିକ୍ ଅଛି ଯେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରେ। ତେଣୁ ଇଏ ଗଲା ଆମର ଏକ୍ସ ଗଲା। ଏବେ ଏକ୍ସ ଆଇକୁ ଆସିବା। ଏକ୍ସ ଆଇରେ କହିଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସମୟରେ ପରୀକ୍ଷାରେ ପଡ଼େ ଯେ ଗୋଟେ ବୃତ୍ତ, ଗୋଟେ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। କେମିତି ହେଇପାରିବ କି ନାହିଁ ଦେଖିବା। ମନେକର ଯେ ଇଏ ହେଲା ଗୋଟେ ବୃତ୍ତ, ସରି, ଇଏ ଗୋଟେ ହେଲା ବିନ୍ଦୁ। ତ ଏଇ ବିନ୍ଦୁଟା ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଇପାରିବ। ମନେକର ଯେଉଁ ଆଉ ଟିକେ ବଢ଼େଇକି ଯଦି କରିବା, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଇପାରିବ। ଆଉ ଟିକେ ଯଦି ବଢ଼େଇବା, ତ ଏ ବୃତ୍ତର ମଧ୍ୟ କେନ୍ଦ୍ରବିନ୍ଦୁ ହେଇପାରିବ। ଯଦି ଆହୁରି ବଢ଼େଇବା, ତାହେଲେ ଏ ବୃତ୍ତର ମଧ୍ୟ କେନ୍ଦ୍ରବିନ୍ଦୁ ହେଇପାରିବ। ଏଇଭଳିଆ ଯେତେ ବୃତ୍ତ ଆମେ ଅଙ୍କନ କରିବା, ସବୁ ବୃତ୍ତର କେନ୍ଦ୍ରବିନ୍ଦୁ ଏଇ ଯେଉଁ ଓ ବିନ୍ଦୁଟି ହେଇପାରିବ। ତେଣୁ ସେ ଯେଉଁ କହିଛି ଯେ ଗୋଟେ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ, ତାହେଲେ ସେ କଥାଟି ସମ୍ପୂର୍ଣ୍ଣ ଭାବରେ ଭୁଲ। ତାହେଲେ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ରବିନ୍ଦୁ ହେଇପାରିବ। ବର୍ତ୍ତମାନ ଏକ୍ସ ଡବଲ୍ ଆଇକୁ ଆସିବା। କହିଛି ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ, ଏଇଟା ଠିକ୍ ଅଛି। ମନେ କରାଯାଉ ଇଏ ହେଲା ଗୋଟେ ବୃତ୍ତ। ତ ଏ ବୃତ୍ତରେ ସେ କହିଛି ଯେ ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ତେଣୁ ଏଇ କଥାଟା ଏଠି ଠିକ୍ ହେବ ନାହିଁ, ଏଇଥିପାଇଁ ଯେ ଯଦି ଆମେ ଗୋଟେ ସରଳ ରେଖା ଏଇଠି ଅଙ୍କନ କରିବା, ତାହେଲେ ସିଏ ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିପାରେ। କିନ୍ତୁ ମନେ କରାଯାଉ ଗୋଟେ ସରଳ ରେଖା ଆମେ ଏଇଠି ଅଙ୍କନ କଲେ, ତାହେଲେ ସିଏ ତ ଆଉ ଦୁଇଟା ବିନ୍ଦୁରେ ଛେଦ କରୁନି, ସେ ତ ସ୍ପର୍ଶକ ହେଇଯାଉଛି, ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି। ତେଣୁ ଏଇ ଯେଉଁ କଥାଟା ଲେଖା ହେଇଛି ଯେ ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ, ତାହେଲେ ଏ କଥାଟି ଭୁଲ ଲେଖା ହେଇଛି। ତେଣୁ ଇଏ ଗଲା 1 ନମ୍ବରରେ କିଛି କ୍ୱେଶ୍ଚେନ୍ ଥିଲା, ଯେଉଁ କ୍ୱେଶ୍ଚେନ୍ରେ ଆମେ ଡିସ୍କସନ୍ କଲେ ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତ ତା ଭିତରେ ବହୁତ ଗୁଡ଼ିଏ କଥା ଆମ ଡିସ୍କସନ୍ର ପରିସରକୁ ଆସିଲା। ମୁଁ ଭାବୁଛି ଯେ ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଏ ଯେଉଁ ଚ୍ୟାନେଲ୍ ଅଛି ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଦେଖିବାର ସୁଯୋଗ ଦେବ ଏବଂ ତାଙ୍କୁ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ। ତା ଛଡ଼ା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ତୁମେ ପାଇଯିବ ଆଉ ଭିଡ଼ିଓଟିକୁ ସହଜରେ ଦେଖିପାରିବ। ତେଣୁ।
ତେଣୁ ଆଗକୁ ଆମର ଏଇ ଯେଉଁ ଡିସ୍କସନ୍ ଅଛି, ଇଏ ଜାରି ରହିବ। ଏ ଯେଉଁ ବୃତ୍ତ ସମ୍ବନ୍ଧୀୟ ଯେତେ ଡିସ୍କସନ୍ ଅଛି, ସିଏ ଯେତେ କଥା ସବୁ ଅଛି, ସେଗୁଡ଼ିକ ସବୁ ଆଗକୁ ଆଗକୁ ଡିସ୍କସନ୍ ଜାରି ରହିବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ରୁହ। ଆଉ ମୁଁ ଆଶା କରୁଛି ଯେ ଯେଉଁ ଉଦ୍ଦେଶ୍ୟ ନେଇ ଏ ଚ୍ୟାନେଲଟି ପ୍ରସ୍ତୁତ କରାଯାଇଛି, ତାହା ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।